ବୋଇତାଳୁ ଫୁଲ ଦେଖିଲେ ଆମ ସମସ୍ତଙ୍କ ମନରେ ପ୍ରଥମେ ଆସେ ବରା କରି ଖାଇବା କଥା। କିନ୍ତୁ ବରା ଠାରୁ ଟେଷ୍ଟି ଲାଗେ ତା'ର ତରକାରୀ। ଯଦି ଆମେ ସେଟାକୁ ଛତୁ ଭଳିଆ ରାନ୍ଧିବା ନା, ସେଇଟା ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଏଇଟାକୁ ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଏହି ରେସିପି ଲାଗି ପ୍ରଥମେ ମୁଁ ଏଠି ମସଲା ସଜଟି କରିନେଲି। ରସୁଣ, ସୋରିଷ, ଜିରାକୁ ଗ୍ରାଇଣ୍ଡ କରିକି ନେଇ ଆସିବି। ଏବେ ଦେଖନ୍ତୁ, ପରିବା ଭାବରେ ମୁଁ ଏଠି ବୋଇତାଳୁର ଯେଉଁ ଡଙ୍କ ଛୋଟ ଛୋଟ ଲାଗିଥିଲା ଫୁଲରେ, ତାକୁ ତା'ର ତଳ ଅଂଶ ଯେଉଁଟା ଭୁଣ୍ଡି କୁହନ୍ତି ସେଟା, ଏବଂ ତା ଭିତରେ ଯେଉଁ ୟେଲୋ କଲର୍ ଫୁଲ ଟାଇପ୍ର ଥାଏ ତାକୁ, ତା ସହିତ ଆଳୁ ଏବଂ ବାଇଗଣ ଅଳ୍ପ ଅଳ୍ପ ନେଇଛି, ତାକୁ କାଟିକି ରଖିଥିଲି ଏବଂ କଖାରୁର ଫୁଲଟାକୁ ମଧ୍ୟ କାଟିକି ରଖିଥିଲି, ମାନେ ବୋଇତାଳୁର ଫୁଲଟାକୁ। ଏବେ ପିଆଜ ମଧ୍ୟ ଦୁଇଟି କାଟିକି ନେଇଗଲି। ତାପରେ ଏବେ କଡ଼େଇ ଟିକେ ଗରମ କରିକି ସେଥିରେ ତେଲ ଟିକେ ଦେଇଦେବା। ତେଲଟା ଗରମ ହେଲା ପରେ ଶୁଖିଲା ଲଙ୍କା ଏବଂ ଫୁଟଣ ଟିକେ ଫୁଟେଇଦେବା। ତେବେ ଆପଣ କଞ୍ଚା ଲଙ୍କା ଚାହିଁଲେ ମଧ୍ୟ ପକାଇ ପାରିବେ। ଏବେ ସେଥିରେ ଦୁଇଟା ଯାକ ପିଆଜ ଯେଉଁ କାଟିକି ରଖିଲି ସେଇଟା ପକାଇଦେଲି। ତାକୁ ଏବେ କିଛି ସମୟ ପାଇଁ ଭାଜିବା। ତାକୁ ଆମେ ଭଲ ଭାବରେ ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ପୁରା କଞ୍ଚା କଞ୍ଚା ଥିବ, ହାଲକା ଭାଜି ହେବ, ସେତିକି ସମୟ ଯାଏଁ ଭାଜିବା। ଏବଂ ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ଯେତିକି ବି ଆମର ତରକାରୀକି ଆବଶ୍ୟକ ସେତିକି ପକାଇ ଦେଇକି ତାକୁ ଟିକେ ତେଲରେ ଭାଜିଦେବା। ତାପରେ ସେଥିରେ ଯେଉଁ ପରିବାକୁ କାଟିକି ରଖିଥିଲେ ସେଇଟାକୁ ସେଥିରେ ପକାଇଦେବି। ତେବେ ସେ ପରିବାରେ ଯେଉଁ ପାଣି ଅଂଶଟା ଥିଲା ସେଇଟା ମରିଯିବା ଯାଏ ତାକୁ ଆମେ ଟିକେ ସନ୍ତୁଳି ନେବା ବା ଭାଜି ନେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇକି ଘୋଡ଼େଇ ନେବା। ତା ଦ୍ୱାରା ସେ ସିଝିବାକୁ ସିଝିବ ଏବଂ ଏପଟେ ପାଣିଟା ମଧ୍ୟ ମରିଯିବ। ତେବେ ଏବେ ଦେଖନ୍ତୁ, ତା'ର ପାଣି ଅଂଶଟା ମରି ଆସିଲାଣି ଏବଂ ସେ ସନ୍ତୁଳି ହେଇଗଲାଣି ମଧ୍ୟ କିଛି ମାତ୍ରାରେ। ତାକୁ ଅଳ୍ପ ସମୟ ଏମିତି ଘୋଡ଼େଇକି ହେଉ କିମ୍ବା ଖେଳେଇକି ହେଉ ତାକୁ ତା'ର ପାଣି ଅଂଶଟା ମରିବା ଯାଏ ଭାଜି ନେବା ଏବଂ ସେଥିରେ ଯେଉଁ ମସଲାଟି ଅଛି ବାଟିକି ରଖିଥିଲେ ସେଇଟାକୁ ପକାଇଦେବା, କିନ୍ତୁ ତା'ର ପାଣି ଅଂଶଟା ମରିଲା ପରେ। ଆଉ ଅଳ୍ପ ପାଣି ମଧ୍ୟ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଯେମିତି ବି ଆମେ ମସଲା କଷନ୍ତି ସେଇଭଳି ଭାବରେ ମସଲାଟାକୁ କଷି ନେବା। ତେବେ ସୋରିଷର ଯେଉଁ କଞ୍ଚା ଗନ୍ଧଟା ଅଛି ସେଇ ଗନ୍ଧଟା ଯିବା ଯାଏ ଆମେ ମସଲାଟାକୁ କଷିବା। ତା'ର ପାଣି ଅଂଶ ମରିକି ସେ ଟିକେ ଶୁଖିଲା ଶୁଖିଲା ହେଇଯିବ। ଯେମିତି ବି ଆମେ ଛତୁ କିମ୍ବା ମାଛ ସୋରିଷ ମସଲା ଦେଇକି କରନ୍ତି, ସେଇଭଳି ଭାବରେ ହିଁ ତରକାରୀଟା ହେବ। ତା ମସଲାଟି କଷିଲା ପରେ ମୁଁ ଅଳ୍ପ ପାଣି ଦେଲି, କାରଣ ବୋଇତାଳୁ ଫୁଲରୁ ମଧ୍ୟ ବହୁତ ପାଣି ବାହାରିବ। ସେଥିଲାଗି ଅଳ୍ପ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଘାଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି, କାରଣ ମୋର ପରିବାଟି ଏଠି ଭଲ ଭାବରେ ସିଝିନି, ତ 80% ସିଝିଛି। କଖାରୁ ଫୁଲଟା ସାଙ୍ଗେ ସାଙ୍ଗେ ସିଝିଯିବ, ସେଥିଲାଗି ପରିବାଟାକୁ ଭଲ ଭାବରେ ସିଝି ସାରିଲା ପରେ ହିଁ କଖାରୁ ଫୁଲଟାକୁ ପକାଇବା। ତେବେ ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି ମୋର। ଏବେ ସେଥିରେ ମୁଁ କଖାରୁ ଫୁଲକୁ ପକାଇଦେବି, ମା ବୋଇତାଳୁ ଫୁଲକୁ ପକାଇଦେବି। ବାରମ୍ବାର କଖାରୁ କଖାରୁ ପାଟିରେ ପଶିଯାଉଛି, କାରଣ ବୋଇତି କଖାରୁ କୁହନ୍ତି କିଛି କିଛି ଜାଗାରେ, ତ ଆମ ଏପଟରେ ବୋଇତି କଖାରୁ କୁହନ୍ତି, ସେଥିଲାଗି କଖାରୁ କଖାରୁ ପାଟିରେ ପଶିଯାଉଛି। ଏବେ ତାକୁ ଟିକେ ଭଲରେ ଗୋଳେଇ ଗାଳେଇ ଦେଇକି ତା ଯେଉଁ ପାଣିଟା ବାହାରିଲା ସେ ପାଣିଟାକୁ ଫୁଟେଇକି ମାରିଦେବା। ତ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେଇକି ତରକାରୀଟାକୁ ଫୁଟେଇକି ସେ ଯେଉଁ ଅତିରିକ୍ତ ପାଣିଟାକୁ ମାରିଦେବା। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲା। ଏବେ ତାକୁ ଟିକେ ଭଲ ଭାବରେ ଫୁଟେଇଦେବା, ପୁରା ତରକାରୀଟା ଶୁଖିଲା ଶୁଖିଲା କରିବା। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଶୁଖିଲା କଲେ ନା ସେଇଟା ଯେମିତି ପତ୍ରପୋଡ଼ା ଶୁଖିଲା ଶୁଖିଲା ଥାଏ ସେଇଭଳିଆ ଟାଇପ୍ର ଲାଗିବ, ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେବେ ଦେଖନ୍ତୁ, ତରକାରୀଟା ମୋର ଶୁଖିଲା ହେଇଗଲାଣି, ଆଉ ଫୁଟେଇବାର ଆବଶ୍ୟକତା ନାହିଁ ବି ବିଲକୁଲ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ତରକାରୀ ରେଡ଼ି ହେଇଗଲା। ତେବେ ଦେଖନ୍ତୁ, ବହୁତ ଇଜି, ବହୁତ ଟେଷ୍ଟି କଖାରୁ ତରକାରୀ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି ନା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଧନ୍ୟବାଦ ଯଦି ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି।